ସମ୍ବିଧାନର ରଚୟିତା ବାବା ସାହେବ ଭୀମ ସାହେବ ଆମ୍ବେଦକର, ଯାହାକୁ ଜାଣିଥିବେ, ସମ୍ବିଧାନକୁ ଯିଏ ପ୍ରଣୟନ କରିଥିଲେ, ଯାହାଙ୍କ ପାଇଁ ଆଜି ଏକ ଆନ୍ଦୋଳନ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ବର୍ତ୍ତମାନ
କିନ୍ତୁ ରହିଛି କାରଣ କ'ଣ ନା ବିପ୍ଳବ କବି ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ।
ଆପଣମାନେ ତ ମୂଳରୁ ଜାଣିଛନ୍ତି, ଜଡ଼ିତ ଅଛନ୍ତି, ଆପଣ ଜାଣିଥିବେ ପର୍ଯ୍ୟାୟକ୍ରମ ଭାବେ ଜିଲ୍ଲାପାଳ
କିନ୍ତୁ ଏ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ଆମର, ଉତ୍ତର ତାଙ୍କର। ତ ସିଧାସଳଖ କଥା ହେବା। ତାଙ୍କର ଯେଉଁମାନେ ରହିଛନ୍ତି ଏଠି ଦେଖିବେ, ମୁଁ ବୁଲେଇ ଦେଖିବାକୁ ଚାହୁଁଛି, ଏଠି ବହୁ ସଂଖ୍ୟାରେ ଭୀମ ସାହେବ ବାବା ଆମ୍ବେଦକରକୁ ମାନୁଥିବା ସମତା ସୈନିକମାନେ ଆଜି ଧାରଣାରେ ବସିଛନ୍ତି ପ୍ରତିମୂର୍ତ୍ତିର
ବାରମ୍ବାର ଦେଲା ପରେ ମଧ୍ୟ କରୁନାହାନ୍ତି ଏବଂ ତାଙ୍କୁ ଗୋଟେ ଫଟୋ ଗୋଟେ ରଖିଲା ପରେ ଫଟୋ ଇଲେକ୍ସନ ତାଙ୍କର ଅଛି କିମ୍ବା ସେ ଭାବୁଛନ୍ତି ଯେ ବୋଧେ ଗୋଟେ
ସ୍ଥାନାନ୍ତର ପାଇଁ। କିନ୍ତୁ ଏହାର ଦାବି ମଧ୍ୟ ରହିଛି ଜିଲ୍ଲାପାଳଙ୍କ ସମ୍ମୁଖରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାର ଆଜି ସମତା ସୈନିକମାନେ ରହିଛନ୍ତି।
ଦାୟିତ୍ୱ କିଛି କିଛି ବଦଳି ହେବ କି କିଛି ମୋର କିଛି କ୍ଷତି କରିବେ। ତାର ଜିଲ୍ଲାପାଳ ପରିବାର ସେ ଭୟଭୀତ ରହୁଛନ୍ତି ଯେ ଆମେ ତାଙ୍କ ଭିତରେ ଭାବୁଛନ୍ତି ଏଗୁଡ଼ା ଗୋଟେ ଫ୍ରଡ୍ ଲୋକ ଇଏ, ସେଇଥିପାଇଁ ତାଙ୍କ ଭିତରେ ମତଭେଦ ଚାଲିକିରି ଏ ଜିନିଷ ଚାଲିଛି।
କାହିଁକି ନା ଦାବି ରହିଛି ଯେଉଁ ଆମ୍ବେଦକର ଷ୍ଟାଚୁ ରହିଛି, ତାଙ୍କର ଯେଉଁ କମିଟି ମେମ୍ବର ମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ଯେଉଁ ଆନନ୍ଦ ଚନ୍ଦ୍ର ଜେନା ମୂର୍ତ୍ତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତା ସ୍ଥାନାନ୍ତର କରିବା ପାଇଁ ରହିଛି, ତା ଦାବି ପାଇଁ ରହିଛି।
ଏବଂ ସେ ଯେଉଁ ଷ୍ଟାଚୁଟି ହେଇଛି ପୁରା ବେଆଇନ ଭାବେ ହେଇଛି, କୌଣସି ପ୍ରକାର ପେନ୍ ଆଣ୍ଡ ପେପର ହେଇନି କି
ତ ଆମେ କଥା ହେବା। ଆଜ୍ଞା, ପରିଚୟ ଦେବେ।
ମୁଁ ସୁଧୀର ମଲ୍ଲିକ, ଆମର କେନ୍ଦ୍ରାପଡ଼ା ଡକ୍ଟର ବି ଆର୍ ଆମ୍ବେଦକର ଷ୍ଟାଚୁ କମିଟିର ସମ୍ପାଦକ ଏବଂ ସଭାପତି ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ଓଡ଼ିଶା।
ଡକୁମେଣ୍ଟେସନ ପେପର କିଛି ହେଇନି। ସେ ତା ବ୍ୟକ୍ତିଗତ ମନ ଇଚ୍ଛା ଅନୁସାରେ ଆଇନଗତ।
ଆଜ୍ଞା, ଏଇ ଯୋଉ କ'ଣ ପାଇଁ ବିବାଦ, କ'ଣ ପାଇଁ ଆପଣ ଦାବି କରୁଛନ୍ତି ଯେ ପ୍ରତିମୂର୍ତ୍ତି ସ୍ଥାନାନ୍ତର ହଉ?
ଯେହେତୁ ଜଣେ ପୃଥିବୀର ପ୍ରତିଷ୍ଠିତ ମହାନ ବ୍ୟକ୍ତି ପରମ ପୂଜ୍ୟ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାव ରାମଜୀ ଆମ୍ବେଦକର,
ସେଟା ତ ଆପଣମାନେ ବି କେନ୍ଦ୍ରାପଡ଼ା ଜିଲ୍ଲାର ବାସୀ, ଆପଣମାନେ ବି ଜାଣିଛନ୍ତି ସିଏ କିଛି ଅବଦାନ ତାଙ୍କର ନାହିଁ।
ତାଙ୍କ ସମ୍ମୁଖରେ ଅନ୍ୟ ଏକ ପ୍ରତିମୂର୍ତ୍ତି ବସିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଏବଂ ତାଙ୍କୁ ଉନ୍ମୋଚନ କରିବା ପାଇଁ ଯେଉଁ ଲୀଳା ସେଠି ଚାଲିଛି, ଏଥିରୁ ନିବୃତ୍ତ ହେବା ପାଇଁ ଏବଂ ଯେହେତୁ ଜିଲ୍ଲା ପ୍ରଶାସନର ମୁଖ୍ୟ କଲେକ୍ଟର ଅଛନ୍ତି ଏବଂ ସେ କମିଟିର ମଧ୍ୟ ମୁଖ୍ୟ ଚେୟାରମ୍ୟାନ ଭାବରେ କଲେକ୍ଟର ଅଛନ୍ତି, ତେଣୁ ସେ ତାକୁ ସେଠି ତାଙ୍କ ଛଡ଼ା ଅନ୍ୟ କାହାରି ପ୍ରତିମୂର୍ତ୍ତିର ନ ରହିବା ପାଇଁ ଆମେ ମୂଳରୁ ଦାବି କରିଛୁ।
ଏବଂ ଯଦି ସ୍ୱାଧୀନତା ଆନ୍ଦୋଳନ ଦେଖିବା, ଯଦି କନିକା ଆନ୍ଦୋଳନ ଦେଖିବା, ଇତିହାସକୁ କହିବା, ଆପଣ ଗୁଗୁଲରେ ମାରିକି ଦେଖିପାରିବେ, ବହି ବି ଆପଣ ସେଇ ରିଲେଟେଡ଼ ବହି ବି ଆପଣ ଦେଖିବେ। କନିକା ବାସୀଙ୍କ ତା ବ୍ରେଡ୍ କନିକା ରାଜକନିକା ଯାଇ ଆପଣ କନିକା ଷ୍ଟାଚୁ ମତ ନେବେ। ଇଏ ଯେଉଁ ସବୁ କହୁଛି ଯେ ମହାଶୟର କୌଣସି ଅବଦାନ ନାହିଁ, ବରଂ ସେ ବଢ଼ାଡ଼ ସିଏ ଆକ୍ଚୁଆଲି ଫ୍ରିଡମ୍ ଫାଇଟର, ଓରିଜିନାଲ ଫ୍ରିଡମ୍ ଫାଇଟର ଏବଂ ଜେନ୍ୟୁନ୍ ଫ୍ରିଡମ୍ ତାଙ୍କ ବଂଶଧର କିଛି ଦାବି କରୁନାହାନ୍ତି।
ମୂଳରୁ ନିଷ୍ପତ୍ତି ହେଇଛି ଏବଂ ବହୁ ବହୁ ନିଷ୍ପତ୍ତି ସତ୍ତ୍ୱେ ରେଭିନ୍ୟୁ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀଙ୍କ ଅର୍ଡର ସତ୍ତ୍ୱେ ତାପରେ ଆମକୁ ଏକ ସାଇଟ୍ ସିଲେକ୍ସନ କମିଟି ହେଇଛି।
ଇଏ କ'ଣ ଏକୁଟିଆ ଇଏ ବରଂ ମାଇଗ୍ରେଟ୍ ହେଇ ପଳେଇ ଯାଇଥିଲେ, ଖାଲି ଥରେ ଫଟୋ ଧରିକି ରଖିଥିଲା, କୌଣସି ଅବଦାନ ନାହିଁ ସ୍ୱାଧୀନତା ସଂଗ୍ରାମ ପାଇଁ।
ସେ ସାଇଟ୍ ସିଲେକ୍ସନ କମିଟିରେ ଏକ୍ଜିକ୍ୟୁଟିଭ ଅଫିସର, ସବ୍ କଲେକ୍ଟର ଚେୟାରମ୍ୟାନ ଦାୟିତ୍ୱ ଭାବରେ ଅଛନ୍ତି।
କିନ୍ତୁ ଅଥଚ ଆମର କେନ୍ଦ୍ରାପଡ଼ାରେ କୌଣସି ପାର୍କ ତାଙ୍କର ହେଲା ପରେ ବି ତା ଗୋଟେ ଏଠି ବସୁଛି କ'ଣ ପାଇଁ?
ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଷ୍ଟାଚୁ କମିଟିରେ ମଧ୍ୟ ଅଛୁ।
ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ନାହିଁ, ଅନ୍ୟ ମହାପୁରୁଷଙ୍କ ଦେଶ ପାଇଁ ନାହିଁ, ଶକ୍ତିଭୂଷଣ ନେତାଜୀ ସୁଭାଷ ବୋଷ ହଉ, ଭଗତ ସିଂହ ହଉ, ଆପଣମାନେ ଦୁଃଖର ବିଷୟ, ଆମ କେନ୍ଦ୍ରାପଡ଼ା ଭଗତ ସିଂହର ବି ଗୋଟେ ଷ୍ଟାଚୁ ନାହିଁ।
ସମସ୍ତଙ୍କ ପରେ ବିଧାୟକଙ୍କ କରକମଳରେ ସେଠି ଶୁଭ ଦିଆଯାଇଛି। ସେଇ ଶୁଭ ଅବସରରେ ମଧ୍ୟ ଉପଜିଲ୍ଲାପାଳ ସେଠି 21 ମସିହାରେ ଥିଲେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ ଥିଲେ।
ତା ଷ୍ଟାଚୁ ନ ହେଇକିରି ଇଏ ମହାଶୟଙ୍କର ବାରମ୍ବାର ଏଟା ସମସ୍ତେ ଖାଲି ଆମେ ନୁହେଁ, ସହରବାସୀ ମଧ୍ୟ ଠିଆ ଏଟା ନିନ୍ଦା କରିବା, ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସହରବାସୀ ମଧ୍ୟ ଦୃଢ଼ ଭାବେ ନିନ୍ଦା କରିବା।
ୟା ପରେ ସେଠି ଶୁଭ ଦିଆହେଲା 21ରେ, ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା 23ରେ, ଏପ୍ରିଲ 23ରେ। ଏହା ପରେ ମଧ୍ୟ ପୁଣି ତାଙ୍କ ଆଗରେ ଆଉ ଜଣଙ୍କର ପ୍ରତିମୂର୍ତ୍ତି ବସୁଛି। ଏହା କିଏ କରୁଛି, କାହିଁକି କରୁଛି ଏବଂ ବାବା ସାହେବଙ୍କ ପ୍ରତି ତାଙ୍କର କ'ଣ କୋଉ ବିଦ୍ୱେଷ ଭାବ ଅଛି, ଏ କଥା କେନ୍ଦ୍ରାପଡ଼ାର ଏକ ସମ୍ମାନ ପ୍ରଶ୍ନବାଚୀ।
ଆଚ୍ଛା, ବାବା ସାହେବ ଏକ ବିଚାରଧାରାକୁ ବିଲଙ୍ଗ କରୁଥିଲେ, ଯୋଉଠିକି ସମାନତା କଥା କୁହାଯାଉଥିଲା ଏବଂ ସମ୍ବିଧାନ ପ୍ରଣୟନ କଥା କୁହାଯାଉଥିଲା। ଆପଣଙ୍କ ସମ୍ବିଧାନ ଅଛି 19 ପ୍ରୋସେଜର 19 ଯୋଉଟା ଅଛି, ଏ 19, ଯେ ସମ୍ବିଧାନ ଗଣତନ୍ତ୍ରର ସମସ୍ତଙ୍କ ସମାନ ଅଧିକାର। ଏହା ଗୋଟେ ରହୁନି କି ରାଜନୈତିକ ଭାବେ ଏକ ବିରୋଧ ପ୍ରଦର୍ଶନ ହଉଛି ବା ଇଏ ପ୍ରଶ୍ନ ଆମର।
ନାଇଁ, ଆମେ କାହାକୁ ଗଣତାନ୍ତ୍ରିକ ଭାବରେ ବିରୋଧ କରୁନୁ। ଆମେ ଗଣତାନ୍ତ୍ରିକ ଭାବରେ ବିରୋଧ କରୁଛୁ, ସମ୍ମାନ ପାଇଁ ବିରୋଧ କରୁଛୁ।
ବାବା ସାହେବ କହୁଥିଲେ ଜଣଙ୍କୁ ବିରୋଧ କରିବା ପାଇଁ ଆଉ ଜଣେ ମହାପୁରୁଷ। ଆପଣ ଆନନ୍ଦ ଚନ୍ଦ୍ର ଜେନାକୁ କେମିତି ଦେଖୁଛନ୍ତି, କୋଉ ନଜର ଦେଖୁଛନ୍ତି?
ନାଇଁ, ଆମେ ତାଙ୍କୁ ମହାପୁରୁଷ ବୋଲି ଦେଖୁଛୁ, ସେଥିରେ ଆମର ଦ୍ୱିମତ ନାହିଁ। କେନ୍ଦ୍ରାପଡ଼ାରେ ଅନେକ ଜାଗା ଅଛି। ଆଉ କଥା ମଧ୍ୟ ଆପଣମାନେ ଜାଣିଥାନ୍ତୁ, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଜାଣିଥାନ୍ତୁ, ଆନନ୍ଦ ଚନ୍ଦ୍ର ଜେନାଙ୍କର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆଉ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ସରିଛି। ସେଥିରେ ଆମର ଏକଦମ ଆମେ ଖୁସି ଅଛୁ। କିନ୍ତୁ କେନ୍ଦ୍ରାପଡ଼ାରେ ତାଙ୍କ ପ୍ରତି 100 କାହିଁ 1000 କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ ମୂର୍ତ୍ତି ବସିଲେ ଆମର କୌଣସି ପ୍ରତିବାଦ ନାହିଁ। କିନ୍ତୁ ବାବା ସାହେବଙ୍କ ସମ୍ମୁଖରେ ବସିବନି, ଏହା ଆମର ଦୃଢ଼ ପ୍ରତିବାଦ।
ତ କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ଜାଗାରେ ଷ୍ଟାଚୁ କମିଟି ରହିଛି, ଯାହାକି କାର୍ଯ୍ୟ ପ୍ରଣାଳୀ ହେଉଛି, ଜିଲ୍ଲାପାଳ ତାର ଅଧ୍ୟକ୍ଷ ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି କିମ୍ବା ସ୍ଥାନାନ୍ତର ହେଉଛି କିମ୍ବା କୌଣସି ମୂର୍ତ୍ତି ସ୍ଥାପନା ହେଉଛି, ତାହା ଏକ ରେଜୁଲେସନ କମିଟି ଦ୍ୱାରା ପାରିତ ହେଉଛି, ଯେଉଁଥିରେ କି କେନ୍ଦ୍ରାପଡ଼ା ପୌରପାଳିକା ଏହା ମଧ୍ୟ ରେଜୁଲେସନ ପାସ୍ କରିଛି ଏବଂ 1ରୁ 21 କାଉନସିଲରଙ୍କର ରେଜୁଲେସନ କ୍ରମେ ବୈଠକରେ ମଧ୍ୟ ପାରିତ ହୋଇ ଆନନ୍ଦ ଚନ୍ଦ୍ର ଜେନାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯେହେତୁ ଏଇଟା କରାଯାଇଛି, ତାହେଲେ ଏହା ପଛରେ ରହୁଛି କ'ଣ ରହୁଛି, କାରଣ ରହୁଛି, ତାହେଲେ ଆଇନ ସମ୍ମତ କ୍ରମେ କୋଉଠି ବିରୋଧ ରହିଲା?
ଏଠି ଆଜ୍ଞା ଦେଖନ୍ତୁ, ତତ୍କାଳୀନ ଯେତେବେଳେ ଆମେ କେନ୍ଦ୍ରାପଡ଼ାରେ ପୂର୍ଣ୍ଣ ଭାବେ ପ୍ରତିମୂର୍ତ୍ତି ବାବା ସାହେବଙ୍କର ବସିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ତତ୍କାଳୀନ କଲେକ୍ଟର କାଶୀନାଥ ସାହୁ କହିଥିଲେ, ତତ୍କାଳୀନ ଜିଲ୍ଲାପାଳ କାଶୀନାଥ ସାହୁ କହିଥିଲେ, ଜମି ମୋର ନୁହଁ, ଜମି ରେଭିନ୍ୟୁ ଡିପାର୍ଟମେଣ୍ଟର। ତେଣୁ ରେଭିନ୍ୟୁ ଡିପାର୍ଟମେଣ୍ଟ ପରମିସନ ଦେଲେ ଆମେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ବସିବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ସେ ଆମର ଯେଉଁ ଆପତ୍ତିକୁ ସିଧାସଳଖ ରେଭିନ୍ୟୁ ସେକ୍ରେଟାରୀଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ପଠାଇଥିଲେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ନିର୍ଦ୍ଦେଶ କ୍ରମେ ଆଡିସନାଲ ସେକ୍ରେଟାରୀ ଆମକୁ ଏକ ସ୍ୱତନ୍ତ୍ର ଚିଠି କଲେ କଲେକ୍ଟରଙ୍କୁ ଯେ ଗ୍ରିଭାନ୍ସେସ୍ ଯାହାଫଳରେ ଯେଉଁ ଅର୍ଡର ହେଲା, ସେ ଅର୍ଡରଟା କଲେକ୍ଟରଙ୍କ କ୍ୟାମ୍ପସ ଭିତରେ 10 ଫୁଟର ପ୍ରତିମୂର୍ତ୍ତି ବସିବା ପାଇଁ ସେ ଚିଠିରେ ଉଲ୍ଲେଖ ଥିଲା। ତେଣୁ ଜିଲ୍ଲାପାଳ କହିଲେ ଯେ ଆମେ ତାଙ୍କୁ, ସେ ଏତେ ବଡ଼ ମହାନ ଲୋକ, ଆମେ ତାଙ୍କୁ ଏମିତି ସାଧା ପରିବେଶ ଭିତରେ ବସେଇବୁନି। ତେଣୁ ଆମେ ତାଙ୍କୁ ଏକ ପାର୍କ କରିବୁ, ଏକ ବିସ୍ତୀର୍ଣ୍ଣ ଜାଗାରେ ବସେଇବୁ, ଏକ ସୁସମ୍ମାନ ପ୍ରଦର୍ଶନ କରିବୁ ଏବଂ ଏକ ଷ୍ଟାଚୁ କମିଟି। ସେଇଥିପାଇଁ 12/12/2018ରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ରେଜୁଲେସନ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହେଇଛି ଏବଂ ସେଥିରେ ଏକ ଷ୍ଟାଚୁ କମିଟି ଫାଇନାଲ ହେଲା। ତାହେଲେ ଏଥିରେ ସେ ସମୟରେ ମ୍ୟୁନିସିପାଲିଟିର ଇଲେକ୍ସନ ନଥିଲା, ଚେୟାରମ୍ୟାନ ଏକ୍ଜିକ୍ୟୁଟିଭ ଅଫିସର ଏବଂ ସେ ସମୟରେ ଦାୟିତ୍ୱରେ ସବ୍ କଲେକ୍ଟର ଚେୟାରମ୍ୟାନ ଥିଲେ। ସବ୍ କଲେକ୍ଟର ଆମକୁ 17 ଜାଗା ଦେଖେଇଛନ୍ତି। ଆମର ପ୍ରଥମ ପ୍ରସ୍ତାବ ଥିଲା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସୁ ଏବଂ ଦ୍ୱିତୀୟ ପ୍ରସ୍ତାବ ଥିଲା ତିନି ମୁହାଣୀରେ ବସୁ, ଯଦି ଆପଣମାନଙ୍କର ଦ୍ୱିମତ ହେଉଛି। ତାହେଲେ ତିନି ମୁହାଣୀରେ ଯେତେବେଳେ ନହେଲା, ଶେଷ ନିଷ୍ପତ୍ତି ସେମାନେ କଲେ ଏବଂ ନିଜେ ସବ୍ କଲେକ୍ଟର ରହି ଏମଏଲଏଙ୍କ ସାଙ୍ଗରେ ଶୁଭ ଦେଲେ ଏବଂ ସେ ଶୁଭ ଫଳକ ମଧ୍ୟ ଅଦ୍ୟାବଧି ବାବା ସାହେବଙ୍କ ନିକଟରେ ଅଛି। କିନ୍ତୁ ତାପରେ କେମିତି କିଏ ରେଜୁଲେସନ କଲା ଏବଂ କୋଉ ନିୟମରେ ଯଦି ଜିଲ୍ଲାପାଳ କହିପାରିଲେ ଯେ ଜମି ମୋର ନୁହଁ, ଜମି ରେଭିନ୍ୟୁ ଡିପାର୍ଟମେଣ୍ଟର, ତାପରେ କାହା ପରମିସନରେ ସେଠି ଆଉ ଗୋଟେ ମୂର୍ତ୍ତି କରିବାକୁ ଦିଆଗଲା?
ନିଶ୍ଚିତ ଭାବେ କହିବାକୁ ଗଲେ ଇଏ ତ ରହିଲା ପ୍ରଥମ ରେଜୁଲେସନ, ତ ଦ୍ୱିତୀୟ ରେଜୁଲେସନ ଯୋଉ ପାସ୍ ହେଲା ତ କେମିତି ହେଲା? କାହିଁକି ନା ଗୋଟେ ଆନନ୍ଦ ଚନ୍ଦ୍ର ମାର୍ଗ ଥିଲା, ତାକୁ ଭାଙ୍ଗି ଗୋଟେ ସ୍ଥାନାନ୍ତର କରିବାକୁ ହେଲେ ବି କମିଟିର ହସ୍ତାକ୍ଷର ଦରକାର ଏବଂ ବହୁତ ସମ୍ପର୍କିତ ରହିବା ଦରକାର। ଏଇଟା କେମିତି ସମ୍ଭବ ହେଲା?
ଦେଖନ୍ତୁ, ଭଲ ସୁନ୍ଦର ପ୍ରଶ୍ନ ପଚାରିଲେ। ଆଜି ଏଟା ସାର୍ବଜନିକ ମୁଁ କରୁଛି ଆପଣଙ୍କ ଜରିଆରେ। ଆମେ ଆମର କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ମ୍ୟାଡ଼ାମଙ୍କୁ ପଚାରିଥିଲୁ ଏବଂ କିଛି କାଉନସିଲରଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲୁ। ସିଏ ପୁରା କ୍ଲିଅର କହିଥିଲେ ଯେ ଯେଉଁଟା ଆମର ଥିଲା, ଆପଣ ଯେଉଁ କହିଲେ ଆନନ୍ଦ ମାର୍ଗ ପାଖରେ ଯେଉଁ ଆନନ୍ଦ ଷ୍ଟାଚୁ ଥିଲା, ତାର ରିଜଲ୍ୟୁସନ୍ ହେଲା ଯେ ମ୍ୟୁନିସିପାଲିଟି ତରଫରୁ ଆମେ ଆଉ ଗୋଟେ ବସେଇବୁ, ଯେଉଁଟା ଅଲରେଡ଼ି ହେଇସାରିଛି। ଯେଉଁଟା ଆମର ତୁଳସୀ ବଜାର ପାର୍କରେ ହେଇସାରିଛି ଓମେନ୍ସ କଲେଜ ପାଖରେ। ଇଏ ସେକେଣ୍ଡ ଯେଉଁଟା ଜିନିଷ ଅଛି, ଏଇଟା ବିନା ରିଜଲ୍ୟୁସନରେ, ଏଇଟା ଇଲିଗାଲ ପ୍ରୋସେସରେ ହେଇଛି, କିଛି କୌଣସି ପ୍ରମାଣ ନାହିଁ ତାର। ଆମେ ପୌରାଧ୍ୟକ୍ଷଙ୍କ କତିରୁ ଆନ୍ସର ନେଇଛୁ ଏବଂ ଆମର ଏ ରିଲେଟେଡ୍ ଯେଉଁ ସେକେଣ୍ଡ ବସିବା, ତାଙ୍କ ପାଖରେ ବି ଖବର ନାହିଁ। ଆଶ୍ଚର୍ଯ୍ୟର ତାଜୁବର ବିଷୟ ହେଉଛି, ତାଙ୍କ ପାଖରେ ଖବର ନାହିଁ ଏବଂ ସିଏ ମଧ୍ୟ ଆକୁ ନିନ୍ଦା କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମ ଅଜାଣତରେ ଏଇଟା ହେଇଛି। ଆମର ଗୋଟାଏ ରିଜଲ୍ୟୁସନ୍ ପାସ୍ ହେଇଛି, ଯେଉଁଟା ଆପଣ ଭଲ ସୁନ୍ଦର ପ୍ରଶ୍ନଟି ପଚାରିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ସେ ରିଜଲ୍ୟୁସନ୍ ଅନୁସାରେ ମ୍ୟୁନିସିପାଲିଟି ତରଫରୁ ବସି ସାରିଛି, ଯେଉଁଟା ଆମର ତୁଳସୀ ପାର୍କ ପାଖରେ, ତୁଳସୀ ଓମେନ୍ସ କଲେଜ ଫ୍ରଣ୍ଟରେ। ଏ ପାଇଁ ସେକେଣ୍ଡ ବସିବା ପାଇଁ ହେଇନାହିଁ କି ହେବା କଥା ବି ନୁହେଁ, ଏଟା ହେଇନି କୌଣସି ପ୍ରକାର। ସିଏ ତାର ବ୍ୟକ୍ତିଗତ ତାର କିଛି ରାଜନୈତିକ ଲୋକଙ୍କୁ ହାତରେ ଧରି ଏବଂ କଲେକ୍ଟରକୁ ଭୟଭୀତ କରି ଏବଂ କିଛି ତାକୁ ଇଏ ଦେଖାଇ ତାକୁ ବେଆଇନ ଭାବେ ସେଠି ଗଢ଼ିଛି। କୌଣସି ଆଇନଗତ କାଗଜ ତା ପାଖରେ ନାହିଁ ଏବଂ ଏଟା ସମ୍ପୂର୍ଣ୍ଣ ବେଆଇନ। ଶୁଣନ୍ତୁ, ଏଟା ଯୋଉଟା ଆପଣ ପଚାରିଲେ, ଏଟା ଗୋଟେ ଅଲଗା ଡିବେଟ୍ ଜିନିଷ ଯେ ଆନନ୍ଦ ଜେନାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ଟୁୱାର୍ଡସ୍ କେନ୍ଦ୍ରାପଡ଼ା ହଉ କିମ୍ବା କଲିକା ହଉ।
ଗୋଟେ ମହାପୁରୁଷ, ମହାପୁରୁଷ
ବାସ୍, ଏଠି ମହାପୁରୁଷକୁ ଆମେ ଯୋଉଟା ଆମର ଭାଇ ବି ଅଲରେଡ଼ି ଆପଣଙ୍କୁ ଆନ୍ସର ଦେଇସାରିଲେଣି ତେବେ ଆମେ ବି ବିଗତ ଦିନରେ ଆପଣଙ୍କୁ ଉତ୍ତର ଦେଇସାରିଛୁ। ମହାପୁରୁଷ ସାଙ୍ଗରେ ଆମର ଏଠି ଲଢ଼େଇ ନୁହେଁ ଯେ ଆମର ଲଢ଼େଇ ହେଉଛି ଯେ ଗୋଟେ ବିଶ୍ୱସ୍ତରୀୟ ଲୋକଙ୍କ, ଜ୍ଞାନୀ ଲୋକ ଅଛନ୍ତି, ବିଶ୍ୱସ୍ତରୀୟ ନେତା ଯିଏ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଏବଂ ବିଭିନ୍ନ ୟୁନିଭର୍ସିଟିରେ, ଫରେନ୍ କଣ୍ଟ୍ରିରେ ଗୋଟେ ବେଆଇନ ଭାବେ ଗୋଟେ ହବା, ଏଟା ଗୋଟେ ଅସମ୍ମାନ ଜିନିଷ।
ସମ୍ବିଧାନର ଅଛି।
ଏଟା ଗୋଟେ କମନ ସେନ୍ସର ଅଭାବ ମୁଁ କହିବି। ଏଟା ଟୋଟାଲି ପଦକ୍ଷେପ ନେବା ପୂର୍ବରୁ 100 ଥର ଭାବିବା ଦରକାର ଯେ ଗୋଟେ ସୀମିତ ପରିବେଶ ଏବଂ ଗୋଟେ ବିଶ୍ୱସ୍ତରୀୟ ନେତାଙ୍କ ମୂର୍ତ୍ତି ଆଗରେ ଆମେ ଗୋଟେ ତାଙ୍କ ସମ୍ମୁଖରେ ଗୋଟେ ବସେଇବା, ଏଟା ଗୋଟେ ହୀନ ଚକ୍ରାନ୍ତ, ଏଟା ଅତି ନିନ୍ଦନୀୟ ଘଟଣା। ସବୁ ସହରବାସୀ ମଧ୍ୟ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ତାକୁ ନିନ୍ଦା କରିବା ଦରକାର।
ତ ନିଶ୍ଚିତ ଭାବେ କହିବାକୁ ଗଲେ ଏହା ଜୋରସୋର ବିରୋଧ ଚାଲିଛି ଆନନ୍ଦ ଚନ୍ଦ୍ର ଜେନା ପ୍ରତିମୂର୍ତ୍ତି ସ୍ଥାନ କରିବା। ଆଉ କିଛି କଟୁ କଥା ଆମ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବେ, କାହିଁକିନା ଗୋଟେ ବିଚାରଧାରାକୁ ନେଇ ଯେତେବେଳେ ରେଜୁଲେସନ ପାସ୍ ହେଉଛି ଏବଂ ସର୍ବସମ୍ମତିକ୍ରମେ ବାବା ସାହେବଙ୍କୁ ସମ୍ମାନ ସହିତ କେନ୍ଦ୍ରାପଡ଼ା ସ୍ଥାପନା କରାଯାଉଛି, ଏହା ପ୍ରଥମ ଥର ହେଉଛି ସ୍ଥାପନା ଏବଂ ପ୍ରଥମ ମୂର୍ତ୍ତି ଯିଏକି କେନ୍ଦ୍ରାପଡ଼ା ସହରରେ ହୋଇଛି, ଆଉ କୌଣସି ସ୍ଥାନରେ ନାହିଁ କିମ୍ବା ତାକୁ ସେଇ ସମ୍ମାନ ମିଳୁନାହିଁ। କିନ୍ତୁ ଏଠି ଯେତେବେଳେ ସମ୍ମାନ ମିଳୁଛି, ଗୋଟିଏ ପାଖରେ ଦେଖିବା ଯେତେବେଳେ ରାଜଘାଟଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମାଧି ସ୍ଥଳ ରହିଛି, ତା ସହିତ ଶାସ୍ତ୍ରୀଜୀଙ୍କ ସମାଧି ସ୍ଥଳ ରହିଛି, ଏଠି ପ୍ରତିମୂର୍ତ୍ତି ସାମ୍ନାସାମ୍ନି ରହିଲେ କ'ଣ ରହିଛି ଆପଣଙ୍କ ବିରୋଧ?
ନାଇଁ, ଆମେ ଆମର ବିରୋଧ ଏଇଥିପାଇଁ ହେଉଛି ଯେ ଯେତେବେଳେ ଆନନ୍ଦ ଜେନାଙ୍କର ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ତାକୁ ମଧ୍ୟ ଉନ୍ମୋଚନ କରିଛନ୍ତି ମାନ୍ୟବର କଲେକ୍ଟର ମହୋଦୟ ଏବଂ ଆମର ଜିଲ୍ଲା DRD chairman ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ତେଣୁ ଯେତେବେଳେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ସରିଛି, ପୁଣି କ'ଣ କାରଣ ଅଛି ଯେ ଯେଉଁ ପରିସରଟା ପୁରା ସଂକୀର୍ଣ୍ଣ ଅଛି, ଯେଉଁଠିକି ବହୁତ କମ୍ ଜାଗା ଅଛି ଏବଂ ସେଠି ତାଙ୍କ ସମ୍ମୁଖ ଭାଗରେ ଏବଂ କମ୍ପାଉଣ୍ଡଟାକୁ ଭାଙ୍ଗି ତା ଭିତରକୁ ପଶି ଆଉ ଗୋଟିଏ ପ୍ରାଚୀର ସୃଷ୍ଟି କରି ଏଠି ଗୋଟେ ଗେଟ୍ କରିବା, ଏଇଟା ନିହାତି ନିନ୍ଦନୀୟ କଥା। ତେଣୁ ସେଇଟାକୁ ଆମେ ପ୍ରତିବାଦ କରୁଛୁ। ଯଦି ତାଙ୍କ ସେ ମହାପୁରୁଷଙ୍କର ଷ୍ଟାଚୁ ଉନ୍ମୋଚନ ହେଉନଥାନ୍ତା। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ଯେଉଁ କଥା କହିଲେ ଯେ ମ୍ୟୁନିସିପାଲିଟି ସେଇଟା ଗୋଟେ ରେଜୁଲେସନ କରିଛି, ରେଜୁଲେସନ କରିଛନ୍ତି କ'ଣ ପାଇଁ ନା ସେଠି ସମ୍ମୁଖର ପାଇଁ ହେଇନଥିଲା, ପାର୍ଶ୍ୱ ଉଭୟ ପାର୍ଶ୍ୱ ଅଛି। ତ ଉଭୟ ପାର୍ଶ୍ୱରେ ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟର ଜାଗା ଅଛି, ସେ ଜାଗାରେ ଅପର ପାର୍ଶ୍ୱରେ ଆପଣ ସ୍ଥାପନ କରିପାରିଥାନ୍ତେ, କିନ୍ତୁ ସମ୍ମୁଖରେ ଆପଣ ଏଇଟା ନିଜେ ବି ଆପଣ ବୁଦ୍ଧିଜୀବୀ ଜଣେ, ଆପଣ ଚିନ୍ତା କରନ୍ତୁ, ଏଇଟା ଆକ୍ଚୁଆଲି ଯଥାର୍ଥ ସମ୍ମାନ ହେଇଛି କି ଜଣେ ଭାରତର ରତ୍ନ ଏବଂ ସମ୍ବିଧାନର ପ୍ରଣେତା ଏବଂ ପ୍ରଥମ ଆଇନ ମନ୍ତ୍ରୀ, ଯେ ସାରା ବିଶ୍ୱ ଯାହାକୁ ଆଜି ଜ୍ଞାନର ପ୍ରତୀକ ବୋଲି କହୁଛି। ତେଣୁ ଏହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବା ଆମ୍ବେଦକର ପ୍ରେମୀଙ୍କ ପାଇଁ ଏହା ଗୋଟେ ଦୁଃଖଦ ଖବର।
ନିଶ୍ଚିତ ଭାବେ ଶେଷ ପ୍ରଶ୍ନ ପଚାରିବୁ, କ'ଣ କହିବେ ଯେ ଏଇ ଯେଉଁ ଚାଲିଛି ବିଚାରଧାରା, ଆପଣଙ୍କ ଡିମାଣ୍ଡ କ'ଣ ରହିବ ଏବଂ ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆପଣ ଏ ସମାନ ବିଚାରଧାରାକୁ କେମିତି ଦେଖୁଛନ୍ତି?
ଗୋଟେ କଥା, ମୁଁ ନାରାୟଣ ଦାସ, ଷ୍ଟାଚୁ କମିଟିର ପ୍ରେସିଡେଣ୍ଟ।
ଡିମାଣ୍ଡ କ'ଣ?
ମୋର ଅଭିଯୋଗ ଏତିକି ଯେ ଜଣେ ମହାମାନବ ଆଉ ବିଶ୍ୱରତ୍ନ, ଭାରତ ରତ୍ନ ଛାଡ଼ିକି ବିଶ୍ୱରତ୍ନ, ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଯେଉଁ ବଡ଼ ବଡ଼ 125 ଫୁଟରୁ 140 ଫୁଟ ମହାରାଷ୍ଟ୍ରରେ ହେଉଛି ଷ୍ଟାଚୁ, ତାଙ୍କ ପରିସର ଭିତରେ କାହାରିକି ରଖନ୍ତି। ଇଭିନ୍ ପାର୍ଲାମେଣ୍ଟରେ ଯେଉଁ ଷ୍ଟାଚୁ ଅଛି ଆମ୍ବେଦକରଙ୍କର, ସେଠି କ'ଣ ଅଛି କି? ଅନ୍ୟ କାହାରି ନାହିଁ। ଆଉ ଆମର ଆସେମ୍ବଲିରେ
20 ମିଟର ଗାନ୍ଧୀଙ୍କ ଷ୍ଟାଚୁ ଅଛି।
ସେଠି ଯେଉଁ ଷ୍ଟାଚୁ ଅଛି ଦୂରରେ ଅଛି, ତା ଅର୍ଥ ନୁହେଁ ଯେ ଦୁଇଟା ଷ୍ଟାଚୁ ଜଣଙ୍କର ରହିଛି। ଆମର ଏଠି ଦୁଇଟା ଷ୍ଟାଚୁ ବସେଇ ଦେଇଛନ୍ତି। ଜଣଙ୍କର ଦୁଇଟା ଷ୍ଟାଚୁ ବସିବାର ଅଛି କି? କିଛି ନିୟମ ସମ୍ବିଧାନ ଅଛି କିଛି? ଜଣଙ୍କର ଷ୍ଟାଚୁକୁ ଆମେ ଦୁଇଟା, ସେଇ ଲୋକର ଦୁଇଟା, ତିନିଟା, ଚାରିଟା ଷ୍ଟାଚୁ ଆମେ ଗୋଟେ ଜାଗାରେ ବା ସେ ମ୍ୟୁନିସିପାଲିଟି ଏରିଆରେ କରିବା ପାଇଁ ବସିବା ପାଇଁ ଅଛି କି ଏମିତି? ଯଦି ନାହିଁ, ଏ ତାର କେଉଁ ନିୟମରେ ତିଆରି କରାଯାଉଛି? ଯଦି ପ୍ରଶାସନ ଭୁଲ କରିଛି, ତାହେଲେ ସେ ତାକୁ ଅନ୍ୟତ୍ର କରୁ କିମ୍ବା ଆମକୁ ଅନ୍ୟ ଜାଗା ଦେଇଦେଉ।
ପୁନର୍ବିଚାର କର।
ଆମ ବଡ଼ ଜାଗା ଯେତେ ସେତେବେଳେ ତ କହିଥିଲେ, ଆସେମ୍ବଲିରୁ ଆସିଥିଲା ଯେଉଁ ଚିଠି ଯେ ସ୍ୱତନ୍ତ୍ର।
ଡିମାଣ୍ଡ କ'ଣ ରହୁଛି?
ଆମର ଡିମାଣ୍ଡ ସେ ଷ୍ଟାଚୁ ସ୍ଥାନାନ୍ତରିତ କରାଯାଉ ଆନନ୍ଦ ଜେନାଙ୍କର, ନତୁବା ଆମକୁ ଅଲଗା ଜାଗା ଦିଆଯାଉ। ପ୍ରଶାସନ ନ ଶୁଣିଲେ ଆମେ ବାଧ୍ୟ ହେବୁ ଆଇନକି ହାତକୁ ନେବାକୁ।
ନିଶ୍ଚିତ ଭାବେ କହିବାକୁ ଗଲେ ଏ ଆନ୍ଦୋଳନର ଏବେ ତୀବ୍ର ହେବାକୁ ଲାଗିଛି, କାହିଁକି ନା ଆନନ୍ଦ ଚନ୍ଦ୍ର ଜେନା ଏବଂ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଷ୍ଟାଚୁ କମିଟି ରହିଛି ତା ଭିତରେ ନେଇ ଦୀର୍ଘ ଦିନ ହେବ ବିବାଦର। ଇଏ ଥିଲା ସିଧାସଳଖ ପ୍ରଶ୍ନ ଆମ ସ୍ପେଶାଲ ରିପୋର୍ଟର ଆପଣ ଦେଖୁଥିଲେ, ପ୍ରଶ୍ନ ଆମର କଥା ତାଙ୍କର। କିନ୍ତୁ ଏପର୍ଯ୍ୟନ୍ତ ଦେଖିବା ବାକି ରହୁଛି ଯେ ଜିଲ୍ଲା ପ୍ରଶାସନ ଏହାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବା ଆଗାମୀ ଦିନରେ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।